ରେଳ ଧାରଣାରେ ବେକ କାଟି ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ପୋଲିସ ଜିମା ଦେଇଥିଲେ। ପୋଲିସ ଆହତ ଯୁବକଙ୍କୁ ଖଲ୍ଲିକୋଟ ମେଡିକାଲରେ ଚିକିତ୍ସା କରିବା ପରେ ଭାଇକୁ ଡାକି ଘରକୁ ପଠାଇଥିବା ଜଣାପଡ଼ିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ଖଲ୍ଲିକୋଟ ଥାନା ଅନ୍ତର୍ଗତ କନକା ଗ୍ରାମର ରେଳଧାରଣା ନିକଟରେ ଆଜି ପୂର୍ବାହ୍ନ ସମୟରେ ଜଣେ ଯୁବକ ଏକ ବ୍ଲେଡ୍ ସାହାଯ୍ୟରେ ନିଜ ବେକକୁ କାଟିଦେଇ ରେଳଧାରଣା ଉପରେ ଶୋଇବାକୁ ଯାଉଥିଲେ। ଏହା ଦେଖି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଖଲ୍ଲିକୋଟ ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ନରେଶ କୁମାର ସାହୁ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ସେଠାରେ ପହଞ୍ଚି ଆହତ ଯୁବକକୁ ଚିକିତ୍ସା ପାଇଁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ମେଡିକାଲରେ ଚିକିତ୍ସା ହେବା ପରେ ଥାନାକୁ ଆଣି ପଚରାଉଚରା କରିଥିଲେ। ସମ୍ପୃକ୍ତ ଯୁବକର ନାମ ବିନୋଦ ନାହକ, ଗ୍ରାମ କୋଦଳା ଥାନା ଅନ୍ତର୍ଗତ ବେତରାପଲ୍ଲୀ ବୋଲି ପୋଲିସ ଜାଣିବାକୁ ପାଇଥିଲେ। ପୋଲିସଠାରୁ ଖବର ପାଇ ତାଙ୍କ ଭାଇ ରବୀନ୍ଦ୍ର ନାହକ ତୁରନ୍ତ ଖଲ୍ଲିକୋଟ ଥାନାରେ ପହଞ୍ଚିଥିଲେ। ବିନୋଦଙ୍କ ମୁଣ୍ଡ ଟିକେ ଖରାପ ଥିବା ଏବଂ ଗତ 3 ଦିନ ତଳୁ ସେ କୁଆଡ଼େ ଚାଲିଯାଇଥିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରୁଥିବା ଭାଇ ରବୀନ୍ଦ୍ର ଥାନା ଅଧିକାରୀଙ୍କୁ ଜଣାଇଥିଲେ।
ରବୀନ୍ଦ୍ର ନାୟକ, ବେତରାପଲ୍ଲୀ। ଭାଇର ଟିକେ ବ୍ରେନ୍ ମୁଣ୍ଡ କାମ ଦୋଷ ଥିଲା, ମେଡ଼ିକାଲ ଦେଖିବା ଟ୍ରିଟମେଣ୍ଟ ଚାଲିଥିଲା। ସନ୍ଧ୍ୟାବେଳକୁ ପଳେଇ ଆସିଲେ। ଆମେ ଗଲା 3 ଦିନ ହେଲା। ତ 3 ଦିନ ତଳେ ସନ୍ଧ୍ୟାବେଳକୁ ବାହାରି ଆସିକିରି ଆମେ ଖୋଜାଖୋଜି କରୁଛୁ। ଆଉ ତାପରେ ଏବେ ଶୁଣା ପାଇଲୁ ଯେ କନକାରେ ଅଛି ବୋଲି ଶୁଣା ପାଇଲୁ। ତାପରେ ଆସି ଆଉ ଥରେ ଫୋନ୍ ଆସିଲା, ମେଡ଼ିକାଲରେ ଅଛନ୍ତି। ମେଡ଼ିକାଲରୁ ଫିର ଥାନାକୁ ଆସିଲୁ। ହଁ, ପୋଲିସ ଖବର ପାଇକି ଗାଁକୁ ଜଣେଇଲେ, ଗାଁକୁ ଆସିକି ତାଙ୍କୁ ଧନ୍ୟବାଦ କି ଭାଇ ମାନେ ଆତ୍ମହତ୍ୟା କରିବାକୁ କ'ଣ କରୁଥିଲେ କ'ଣ ଜାଣି, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଭଲରେ କିନ୍ତୁ ଧରି ଆସିଲେ।
ଥାନା ଅଧିକାରୀ ନରେଶ କୁମାର ସାହୁ ବିନୋଦକୁ ବୁଝାସୁଝା କରିବା ସହିତ ଭାଇଙ୍କ ସାଙ୍ଗରେ ଘରକୁ ପଠାଇଥିଲେ। ତେବେ ଭାଇଙ୍କୁ ପାଇ ରବୀନ୍ଦ୍ର ଖଲ୍ଲିକୋଟ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।